ଦୟାକରି ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଓ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ସହ ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଏହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ଆପଣ ସୂଚନା ପାଇପାରିବେ।
ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଆଣ୍ଠୁଆରୀ ଗାଁର ବେହେରା ପରିବାର। 7 ଭାଇ, ମା, ପତ୍ନୀ ଓ ପିଲାପିଲିଙ୍କୁ ମିଶାଇ ଏହି ଯୌଥ ପରିବାରର ମୋଟ ସଦସ୍ୟ ସଂଖ୍ୟା 55। ଏକାଠି ମିଳିମିଶି ବେଶ୍ ସ୍ୱଚ୍ଛନ୍ଦରେ ଚଳୁଥିବା ଏତେ ବଡ଼ ପରିବାରରେ କେହି ଜଣେ ହେଲେ ଚାକିରି କରୁନାହାନ୍ତି।
ଆମର ତ ଚାକିରି ବାକିରି କିଛି ନାହିଁ, ଏଇ ଚାଷବାସରେ 40-50 ଜଣ ଲୋକ ଆମେ ଚଳୁଛୁ ଏଇଥିରୁ ମେହନତ କରି।
ଧାନ ଚାଷ ସହ ମୁଖ୍ୟତଃ ଗୋପାଳନ ଓ ମେଣ୍ଢା ଚାଷରୁ ହିଁ ସୁରୁଖୁରୁରେ ଘର ଚଳୁଛି। ଏଥିରୁ ମାସକୁ ରୋଜଗାର ହେଉଛି ଲକ୍ଷାଧିକ ଟଙ୍କା।
ମୁଁ ପଢ଼ିବା ବେଳଠୁ ଚେଷ୍ଟା କଲି କେମିତି ତାକୁ ବଢ଼େଇ ଭଲ ଦୁଇ ପଇସା ପାଇବି। ସେଥିପାଇଁ ମୁଁ ବେପାର ହିଁ ପନିର ଛେନା ବେପାର କଲି। ଯେତେବେଳେ ପନିର ଛେନା ବେପାର କଲି, ସେତେବେଳେ କ୍ଷୀର ବି ଆମ ପାଖରେ ନଥିଲା। ଯେତେବେଳେ କ୍ଷୀର ନଥିଲା, ମୁଁ କହିଲି କେମିତି କ'ଣ ବେପାର କରିବି। ସେଥିପାଇଁ ମୁଁ ଗୋଟେ KSK ପ୍ରୋଜେକ୍ଟରେ ଗୋଟେ ଡାଇରୀ ଫାର୍ମ ଆପ୍ଲାଏ କରିଥିଲି। ଡାଇରୀ ଫାର୍ମ ଆପ୍ଲାଏ 40ଟା ଗାଈ ପ୍ରୋଜେକ୍ଟ କରିଥିଲି।
ଇଏ ହେଲା ବେହେରା ପରିବାର ପାଇଁ ରୋଜଗାରର ମୁଖ୍ୟ ଉତ୍ସ। 2007ରେ ସରକାରୀ ଯୋଜନା ଅଧୀନରେ ବ୍ୟାଙ୍କରୁ ପ୍ରାୟ 16 ଲକ୍ଷ ଟଙ୍କା ଋଣ ଆଣି ଏହି ଗୋଶାଳା ନିର୍ମାଣ ସହ 40ଟି ଜର୍ସି ଓ ହଲଷ୍ଟିନ୍ ଗାଈ କିଣାଯାଇଥିଲା।
ସେତେବେଳେ ଯଦି 10 ଗାଈ ଗୋଟାକ 1.5 ଲିଟରରୁ 1.5 ଲିଟର ଦେଉଥିଲେ, ଏବେ ସିଏ ସେଇ ଉନ୍ନତ ଧରଣର ଗାଈ ଯାଇକି 20ରୁ 25 ଲିଟର ପର୍ଯ୍ୟନ୍ତ ଗାଈ ଦେଉଛନ୍ତି। ସେଥିପାଇଁ ପ୍ରଫିଟ୍ଟା ଅଧିକା ରହୁଛି। ଆଉ
ଏବେ ଗାଈଙ୍କ ସଂଖ୍ୟା ବଢ଼ି 60ରେ ପହଞ୍ଚିଥିବା ବେଳେ ଦୈନିକ ଉତ୍ପାଦନ ହେଉଛି ପ୍ରାୟ 500 ଲିଟର କ୍ଷୀର।
ଆମର ଏଇକା 2 କୁଇଣ୍ଟାଲ 2.5 କୁଇଣ୍ଟାଲ କ୍ଷୀର ରହୁଛି ଏଇକା ଅପ୍ ଆଣ୍ଡ ଡାଉନରେ ପ୍ରାୟ 2-2.5 କୁଇଣ୍ଟାଲ ରହୁଛି। 2.5 କୁଇଣ୍ଟାଲରୁ ପ୍ରାୟ 50 କେଜି ଆସୁଛି ପନିର, 40ରୁ 50, 45 50 ଆରି ଭିତରେ ରହୁଛି। ତାପରେ ଆମର ସବୁ ଖର୍ଚ୍ଚ ବାର୍ଚ୍ଚ ଯାଇକି ତଥାପି ଆମେ 2000 ଟଙ୍କା ଡେଲି ପ୍ରଫିଟ୍ ପାଉଛୁ ସେଥିରୁ।
କ୍ଷୀରକୁ ସିଧାସଳଖ ନ ବିକି ଏଥିରୁ ଛେନା ଓ ପନିର ପ୍ରସ୍ତୁତ କରି ଭୁବନେଶ୍ୱରର ବଡ଼ ବଡ଼ ହୋଟେଲକୁ ଯୋଗାଇବାରୁ ସେଥିରୁ ଭଲ ଆୟ ହେଉଛି।
ଦାଦନ ଖଟିବା ପାଇଁ ବାହାରକୁ କାହିଁ ଯିବା? ଆମେ ତ ନିଜ ଗଭର୍ଣ୍ଣମେଣ୍ଟ ସବୁ ସାହାଯ୍ୟ କରୁଛି, ଲୋନ୍ ଦେଉଛି। ଆମେ ବ୍ୟାଙ୍କ ଯଦି ସଚୋଟ ହେଇକି ଲୋନ୍ ଆଣିବା, ଲୋନ୍ ସୁଝିବା, ବ୍ୟାଙ୍କ ଚାହିଁ ବସିଛି। ତୁମେ ଯଦି ବ୍ୟାଙ୍କ ସହିତ ଟର୍ମ ରଖିବ, ତାହେଲେ ଆପଣ ନିଶ୍ଚିତ ଦିନେ ନା ଦିନେ ଗୋଟେ ନାମଜାଦିଆ କୃଷକ ହେବେ।
60-70 ଗାଈ ରହିଛି। ଆମର ଫ୍ୟାମିଲିଟା ହେଉଛି 50 ଜଣ। ଆମେ ଟୋଟାଲ ଫ୍ୟାମିଲିଟା ଗାଈ ଉପରେ ନିର୍ଭର କରି ଚଳୁ। ଆମେ ସମସ୍ତେ କିଏ ଗୋବର କାଢ଼ି ଦେଉଛି, କିଏ ଗାଈ ଦୁହିଁ ଦେଉଛି, କିଏ ଦାନା ଦେଇ ଦେଉଛି, କିଏ ବି ଘାସ କାଟି ଆଣି ଦେଇ ଦେଉଛି। ମୁଁ ଗାଈର ମୁଖ୍ୟ ଇଏ ରହୁଛି, ଯଦି ଘାସ ଚାଷ ନ କରିବା ତାହେଲେ ଗାଈର କିଛି ପ୍ରଫିଟ୍ ଆସିବନି।
ଗାଈଙ୍କ ଖାଇବା ପାଇଁ ଭାଇମାନେ ମିଶି 4 ଏକର ଜମିରେ ଉନ୍ନତ ଘାସ ଚାଷ କରୁଛନ୍ତି, ଯେଉଁଠୁ ପ୍ରତିଦିନ କଟା ହେଉଛି 40-50 କୁଇଣ୍ଟାଲ ଘାସ।
ଡେଲି ମୋର ଗୋଟେ ପ୍ରାୟ 40 କୁଇଣ୍ଟାଲ 50 କୁଇଣ୍ଟାଲ ଭଳିଆ ଘାସ ଡେଲି କଟାଇକି ଆସୁଛି, ଗାଈ ଖାଉଛନ୍ତି। ଗାଈ ଘାସ ଖାଇବା ଦ୍ୱାରା ଚୋକଡ଼ କମିଯାଉଛି। କ୍ଷୀରଟା ଯେଉଁଠି ଧର 2 କୁଇଣ୍ଟାଲ ହେବା କଥା, ସେତେବେଳେ ଘାସ ଖାଇବା ଦ୍ୱାରା ଆଉ 30 ଲିଟର କ୍ଷୀର ଏକ୍ସଟ୍ରା ବଢ଼ିଯାଉଛି। 30 ଲିଟର କ୍ଷୀର ବଢ଼ିବା ଦ୍ୱାରା ଧର ମୋର ଡେଲି ସେପଟେ 400-500 ଟଙ୍କା ଏକ୍ସଟ୍ରା ଲାଭ ହେଇଯାଉଛି।
ଘାସ କାଟିବା, ଗାଈଙ୍କୁ ଗାଧୋଇବା, ଖାଇବାକୁ ଦେବା, କ୍ଷୀର ଦୁହିଁବା, ଗୁହାଳ ସଫା, ଏଇସବୁ କାମକୁ ଉମେଶ, ତାଙ୍କ ଭାଇ ସୁରେଶ ଓ ସେମାନଙ୍କ ପିଲାଙ୍କୁ ମିଶାଇ ମୋଟ 9 ଜଣ ନିଜ ଭିତରେ ବାଣ୍ଟି ନେଇଛନ୍ତି। କ୍ଷୀରରୁ ପନିର ଓ ଛେନା ପ୍ରସ୍ତୁତି ଦାୟିତ୍ୱ ମହିଳାମାନଙ୍କ କାନ୍ଧରେ ରହିଛି। ଗୋପାଳନରୁ ମାସକୁ ମିଳୁଛି ପ୍ରାୟ 2 ଲକ୍ଷ ଟଙ୍କା।
ଗାଈ ଚାଷ କରୁଛୁ, ମେଣ୍ଢା ବି ଚାଷ କରୁଛୁ, ତାପରେ ଗୋଟେ ବ୍ରଏଲର ଫାର୍ମ ବି କରିଛୁ 10,000 କାପାସିଟିର, ମେଣ୍ଢା ବି 100ଟା ରଖିଛୁ।
ଏହି ପରିବାରରେ ମେଣ୍ଢା ଚାଷ କଥା ବୁଝୁଛନ୍ତି ପରୀକ୍ଷିତଙ୍କ ସମେତ ଦୁଇ ଭାଇ ଓ ସେମାନଙ୍କର ଦୁଇ ପିଲା। ଏବେ ଗୁହାଳରେ 110ଟି ମେଣ୍ଢା। ପଶୁ ଡାକ୍ତର ପ୍ରତି ସପ୍ତାହରେ ଆସି ଔଷଧ ଓ ଟୀକା ଦେଇଯାଆନ୍ତି। ମେଣ୍ଢା ଗୋଟାକ 6ରୁ 8 ହଜାର ଟଙ୍କାରେ ବିକ୍ରି ହେଉଥିବା ବେଳେ ଏଥିରୁ ମଧ୍ୟ ବର୍ଷକୁ ପ୍ରାୟ ଲକ୍ଷେ ଟଙ୍କା ମିଳେ।
ଭ୍ୟାକ୍ସିନେସନ୍ ହେଉଛି ଆଜ୍ଞା, ଫାଟୁଆ ହେଉଛି, ସାହାଣ ହେଉଛି ଆଜ୍ଞା, ବଜବଜିଆ ହେଉଛି, ଥେଲେରିଆ ଦିଆଯାଉଛି ଇଞ୍ଜେକ୍ସନ୍ ଟିକେ ଆଜ୍ଞା। ଆଉ ଏ ବିଭିନ୍ନ ପ୍ରକାର ଆମର ଯେଉଁ 5 7ଟି ଟୀକା ଯେଉଁ ଗଭର୍ଣ୍ଣମେଣ୍ଟର ଅଛି, ଗଭର୍ଣ୍ଣମେଣ୍ଟ ସରକାର ଦେଉଛନ୍ତି, ଆମେ ସେ ଟ୍ରିଟମେଣ୍ଟ ଆସିକି ଆମେ ଟାଇମ୍ ଅନୁସାରେ ଦେଇକି ଯାଉଛୁ ଆଜ୍ଞା।
ଦୁଇ ଜଣ ନିକିମା ହେବାକୁ ପଡ଼ୁଛି ଏଥିରେ, ଆଉ ଦାନା ଫାନା ଦେବାକୁ ପଡ଼ୁଛି, ଟିକେ ଚରା ବୁଲା କରିବାକୁ ପଡ଼ୁଛି। 30,000, 40,000, 10,000, 5,000, ଯେତେବେଳେ ଯାହା ଟାଇମ୍ ହେଲା, ମନ ହେଲା, ସେତେବେଳେ ବିକିଦେଲୁ। ଆଉ ସବୁ ଚାଷରେ ଲାଭ ଅଛି, ନେଇ ଆଣି ଥୋଇଲେ ସବୁ ଲାଭ। ମେଣ୍ଢା ବି ଉନ୍ନତ ଚାଷ, ଗାଈ ବି ଉନ୍ନତ ଚାଷ।
ଯେଉଁମାନେ ଭାବନ୍ତି କୃଷି ଆଉ ଲାଭଜନକ ହେଉନି କିମ୍ବା କୃଷି ଉପରେ ନିର୍ଭର କରି ପରିବାର ଚଳାଇବା ଅସମ୍ଭବ, ଆଣ୍ଠୁଆରୀ ବେହେରା ପରିବାରର ଏହି ସଫଳ କାହାଣୀ ସେମାନଙ୍କ ସନ୍ଦେହକୁ ଯେ ନିଶ୍ଚିତ ରୂପେ ଦୂର କରିପାରିବ, ଏଥିରେ ସନ୍ଦେହ ନାହିଁ।